ଭାରତର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଆଜି ସେହି ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ହେଉଛି ଏବଂ ସେହି 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସେହି ସ୍ୱଚ୍ଛତାର ଯେଉଁ ବାର୍ତ୍ତାକୁ ସମାଜ ଦେବା ପାଇଁ ଭାରତୀୟ ଜନତା ଦଳର ତରଫରୁ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଆନୁକୂଲ୍ୟରେ ଏଇ ଯେଉଁ ଗୋଟେ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଓଡ଼ିଶାର ତରୁଣ ଏବଂ ପ୍ରବୀଣ କଳାକାରମାନେ ମୋଦିଙ୍କର ସେଇ ଯେଉଁ ସ୍ୱଚ୍ଛତା ମନ୍ତ୍ରକୁ କ୍ୟାନଭାସରେ ଆଙ୍କିଛନ୍ତି ଏବଂ ଗୋଟିଏ ମେସେଜ ଦେଇଛନ୍ତି ଯେ ମୋଦି ଯେମିତି ତଳେ ଯେମିତି ସମୁଦ୍ର କୂଳରୁ ସବୁ ଅଳିଆକୁ ସଫା କରୁଛନ୍ତି, ସେହିପରି ଆମେ ସମସ୍ତେ ଲାଗି ଆମ ସମାଜରୁ ଯେଉଁ ଯେଉଁ ଜାଗାରେ ଯେଉଁଠି ଅଳିଆ ରହିଛି, ତାକୁ ମଧ୍ୟ ଆମେ ଆଜି ଦିନରେ ସଫା କରିବା ପାଇଁ ଶପଥ ନେବା।
4 ଘଣ୍ଟା ଲାଗିଲା ପେଣ୍ଟିଂ କରିବାକୁ। 7 ଜଣ ଆର୍ଟିଷ୍ଟ କଳାକାର, ଯେଉଁମାନେ କି ମୋଦି 20ର ପାର୍ଟିସିପାଣ୍ଟ, ସେଇମାନେ ହିଁ ଏଇଟାକୁ କରିଛନ୍ତି। ଉଦ୍ଦେଶ୍ୟ, ଆଜି ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଯେଉଁ ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କ୍ୟାମ୍ପେନ୍ ଥିଲା ଯେ ସ୍ୱଚ୍ଛ ଭାରତ ଅଭିଯାନ, ଆଜକୁ ବିଗତ 12 ବର୍ଷ ହେଲାଣି ଚାଲିଛି, ସେଇଟା ବିଭିନ୍ନ ସେକ୍ଟରରେ ତାକୁ କେମିତି କାର୍ଯ୍ୟକାରୀ କରାଯାଇଛି ଏବଂ ତାର ଫଳସ୍ୱରୂପ କେମିତି ଆମେ ବହୁତ ପ୍ରକାର ଜିନିଷରୁ ଉଦ୍ଧାର ପାଉଛେ, ରୋଗ ବୈରାଗଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଆମକୁ ରକ୍ଷା କରୁଛି ସ୍ୱଚ୍ଛ ରହିବା ଦ୍ୱାରା, ସେଇର ସନ୍ଦେଶଟା ଆମେ କଳା ଚିତ୍ର ମାଧ୍ୟମରେ ଦେବାକୁ ଚାହିଁଛୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆଗକୁ ନେଇକି ଆସିଛନ୍ତି ଆଜକୁ 12 ବର୍ଷ ହେଲା। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବିଷୟ ଉପରେ ଆମେ ଦୀର୍ଘ 2 ବର୍ଷ, ଗତ 2 ବର୍ଷ ହେଲାଣି ଏଇଟା ଆମେ କରିଚାଲିଛୁ। ସୁଭଦ୍ରା ଆର୍ଟ ଗ୍ୟାଲେରୀ ଏବଂ ଆମର ଡକ୍ଟର ସୂର୍ଯ୍ୟ ରଥଙ୍କ ଅଧ୍ୟକ୍ଷତାରେ ଏଇଟା ପୁରା ଭାରତରେ ଭ୍ରମଣ କରିକି ଏବେ ବି ବାହାରକୁ, ଭାରତ ବାହାରକୁ ଦୁବାଇକୁ ବି ଯାଉଛି। ନଭେମ୍ବର ମାସରେ ଏଇଟା ଦୁବାଇରେ ବି ହେବାକୁ ଯାଉଛି। ଖୁସିର କଥା, ଆମ ଓଡ଼ିଶାର କଳାକାରମାନେ, ଓଡ଼ିଶାର କଳା ବିଶ୍ୱ ଦରବାରରେ ବି ଯିବ ଏବଂ ତାର ମୁଖ୍ୟ ବିଷୟବସ୍ତୁ ରହିବ ମୋଦି @20।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।